ନିଶ୍ଚିତ ଭାବେ ଅଲୌକିକ ଦେଖନ୍ତୁ, ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ଲୀଳା ଖେଳ ସରି ସରି ଆସୁଛି। ଯେହେତୁ ଗତକାଲି ମା ଲକ୍ଷ୍ମୀ ସାଆନ୍ତାଣୀ ଆସିଥିଲେ ମହାପ୍ରଭୁଙ୍କ ଭେଟ ହେବା ପାଇଁ, ଯେହେତୁ ମହାପ୍ରଭୁ ଭେଟ ହୋଇପାରିନଥିଲା, ଯାହାଫଳରେ ମା ଲକ୍ଷ୍ମୀ ରାଗ ଜର୍ଜରିତ ହୋଇ ମା ନନ୍ଦିଘୋଷ ରଥର କିଛି ଅଂଶ ଭାଙ୍ଗି ଏବଂ ହେରା ଗୁଡ଼ିସେ ଦେଇ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏବଂ ଯେହେତୁ ମହାପ୍ରଭୁ ନିର୍ଦ୍ଦେଶ ଦେଇଥିଲେ, ଯେହେତୁ ମା ଲକ୍ଷ୍ମୀ ସହିତ ଭେଟ ହୋଇପାରିନଥିଲା ଏବଂ ସେହି ଅନୁଯାୟୀ ମଧ୍ୟ ଆଜି ଦକ୍ଷିଣ ମୋଡ଼ ମଧ୍ୟ କରାଯିବ ଏବଂ ବାହୁଡ଼ା ଯାତ୍ରା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯିବ। ଏବଂ ଯେହେତୁ ଆପଣ ଦେଖିପାରୁଥିବେ, ଯେହେତୁ ଆଡ଼ପ ମଣ୍ଡପରେ ମଧ୍ୟ ଭକ୍ତ ଶ୍ରଦ୍ଧାଳୁ ଦର୍ଶନ କରୁଛନ୍ତି ଏବଂ ଗତକାଲି ମଧ୍ୟ ତିନି ରଥର ଯେଉଁ କିଛି ଯାନ୍ତ୍ରିକ ତ୍ରୁଟି ରହିଥିଲା ଏବଂ ପୂର୍ତ୍ତ ବିଭାଗଠୁ ଆରମ୍ଭ କରି ମଧ୍ୟ ରେଲୱେର ଟେକ୍ନିସିଆନ୍ ଏବଂ ମହାରଣା ସେବାୟତ, ଭୋଇ ସେବାୟତ ସମସ୍ତ ମିଳିତ ଉଦ୍ୟମରେ ତିନି ରଥକୁ ଯାଞ୍ଚ କରାଯାଇଥିଲା। ଯେହେତୁ ଆଜି ଦକ୍ଷିଣ ମୋଡ଼ କରାଯିବ। ଏବଂ ଅନ୍ୟପଟେ ଦେଖନ୍ତୁ, ସକାଳ ଧୂପ ସରିବା ପରେ ତିନି ବାଡ଼ର ପୂଜା ପଣ୍ଡା ସାମନ୍ତମାନେ ଏବଂ ଇଏ ଆଜ୍ଞାମାଳ ନେଇ ଆସି ରଥରେ ପ୍ରଦାନ କରାଇବେ ଏବଂ ଏହାପରେ ମହାପ୍ରଭୁଙ୍କର ତିନି ରଥକୁ ଦକ୍ଷିଣ ମୋଡ଼ କରାଯିବ। ଏବଂ ଏଥି ନିମନ୍ତେ ଏକ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ବାହୁଡ଼ା ଯାତ୍ରା ପାଇଁ ଏକ ପ୍ରକାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ଏବଂ ସେପଟେ ମଧ୍ୟ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଅଗଣିତ ଭକ୍ତ ଶ୍ରଦ୍ଧାଳୁ। ଆପଣ ଦେଖନ୍ତୁ, ଯେଉଁ ଜିଗଜାଗ ବ୍ୟାରିକେଡ଼ କରାଯାଇଛି, ପ୍ରାୟ ବଡ଼ ଶଙ୍ଖରୁ ଲମ୍ବା ଲାଇନ୍ ଲାଗି ରହିଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ବଡ଼ ଶଙ୍ଖରୁ ଲମ୍ବା ଲାଇନ୍ ବାଟେ ଆସୁଛନ୍ତି ଏବଂ ଜିଗଜାଗ ବ୍ୟାରିକେଡ଼ରେ ଦେଇ ଶ୍ରୀଗୁଣ୍ଡିଚା ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିସାରିବା ପରେ ପୁଣି ନାକଚୁଆଣ ଦ୍ୱାର ବାଟ ଦେଇ ପ୍ରସ୍ଥାନ କରୁଛନ୍ତି। ଏବଂ ଯେଉଁ ଏଇ ତିନି ରଥ ଦେଖୁଛନ୍ତି ଆପଣ, ସମ୍ପୂର୍ଣ୍ଣ ଭାବେ ଇଏ ଦକ୍ଷିଣ ମୋଡ଼ ପାଇଁ ଏକ ପ୍ରକାର ପ୍ରସ୍ତୁତି ପାଇଁ ମଧ୍ୟ ଯେହେତୁ କରାଯାଇଛି, ଆଉ ସକାଳ ଧୂପ ପରେ ଇଏ ତିନି ରଥକୁ ଦକ୍ଷିଣ ମୋଡ଼ କରାଯିବ। ଏବଂ ତିନି ରଥ ଯେଉଁ ଦେଖୁଛନ୍ତି ଶରଧାବାଲି, ଅର୍ଥାତ୍ ଆମେ କହିବା ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଯେଉଁ ରହିଅଛି, ଏବଂ ସକାଳ ଧୂପ ସରିବା ପରେ ତିନି ରଥ ଯେତେବେଳେ ଦକ୍ଷିଣ ମୋଡ଼ ହେବ, ଆମେ କହିବା ନାକଚୁଆଣ ଦ୍ୱାର ସମ୍ମୁଖରେ ତିନି ରଥ ଦଣ୍ଡାୟମାନ ରହିବ ଏବଂ ବାହୁଡ଼ା ଯାତ୍ରା ପାଇଁ ଏକ ପ୍ରକାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯିବ। ଏବଂ ଯେଉଁଭଳି ଭାବେ କହୁଥିଲେ ଗତକାଲି ମଧ୍ୟ ଯେଉଁ ଲକ୍ଷ୍ମୀ ମା ସାଆନ୍ତାଣୀ ଆସିଥିଲେ, ଯେହେତୁ ଭାଇ ଭଉଣୀକି ସାଙ୍ଗେ ଧରି ଆସି ଏଠି ଲୀଳାଖେଳା କରୁଛନ୍ତି ଏବଂ ସାଙ୍ଗରେ ଆଣିନାହାନ୍ତି ମା ଲକ୍ଷ୍ମୀକୁ। ଏବଂ ଏଇ ଯେଉଁ ରହିଛି ମହାପ୍ରଭୁଙ୍କର ଯେଉଁ ମାନବୀୟ ଲୀଳା ରହିଛି, କାରଣ ଯେଉଁଭଳି ଭାବେ ମାନବ ସମାଜରେ ଯେଉଁଭଳି ଭାବେ କଳହ ଲାଗି ରହିଥାଏ ସ୍ୱାମୀ ସ୍ତ୍ରୀର, ସେଇଭଳି ମହାପ୍ରଭୁ ନିକଟରେ ମଧ୍ୟ ସେ କଳହ ଦେଖିବାକୁ ମିଳିଥିଲା ଗତକାଲି। ଏବଂ ଅଗଣିତ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ସେ କଳହ ଦେଖିଥିଲେ, ସାରା ବିଶ୍ୱ ମଧ୍ୟ ସେ କଳହ ଦେଖିଥିଲା। କାରଣ ମହାପ୍ରଭୁଙ୍କର ଏବଂ ଜଗନ୍ନାଥ ସଂସ୍କୃତିରେ ଇଏ ସ୍ୱତନ୍ତ୍ର ପରମ୍ପରା ଯାହାତୁ ବଜାୟ ରହିଛି ଏବଂ ସେଇ ଅନୁଯାୟୀ ଆଡ଼ପ ମଣ୍ଡପରେ ମଧ୍ୟ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଦର୍ଶନ କରୁଛନ୍ତି।
ନିଶ୍ଚିତ ଭାବେ ଶିବପ୍ରସାଦ, ଉତ୍କଳୀୟ କଳା ଉତ୍କଳୀୟ ପରମ୍ପରାର ଇଏ ଗୋଟିଏ ଶ୍ରେଷ୍ଠ ଦିନ ଥିଲା ହେରା ପଞ୍ଚମୀ, ଯେଉଁଦିନ ମା ମହାଲକ୍ଷ୍ମୀ ମାନଭଞ୍ଜନ କରିବାକୁ ଆସିଥିଲେ ଶ୍ରୀ ଜଗନ୍ନାଥଙ୍କ ପାଖକୁ, କିନ୍ତୁ ଦର୍ଶନ ନ ପାଇ ମା ଅଭିମାନିନୀ ରାଗ ଜର୍ଜରିତ ହୋଇ ଫେରି ଯାଇଥିଲେ ଏବଂ ଯିବାବେଳେ ନନ୍ଦିଘୋଷ ରଥର କାଠ ଭାଙ୍ଗି ନେଇଯାଇଛନ୍ତି।
ଆପଣ ଦେଖନ୍ତୁ ଭକ୍ତ।
ଏବଂ ଆଗାମୀ ପ୍ରକ୍ରିୟା ଯାହା ରହିଛି ସୂଚନା ଦେଉଥିଲେ ଶିବପ୍ରସାଦ ଯେ ଦକ୍ଷିଣ ମୋଡ଼ କରାଯିବ ବର୍ତ୍ତମାନ ରଥକୁ। ସକାଳ ଧୂପ ନୀତି ସମ୍ପାଦନ ହେବା ପରେ ଆଜ୍ଞାମାଳ ଆସିବ ଏବଂ ରଥଗୁଡ଼ିକୁ ଦକ୍ଷିଣ ମୋଡ଼ କରାଯିବ। ବହୁତ ବହୁତ ଧନ୍ୟବାଦ ଶିବପ୍ରସାଦ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ।